ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ବଛା ବଛା ନ୍ୟୁଜ୍। ଗତ 9 ତାରିଖ ରାତିରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଏକ ବଡ଼ ଘଟଣା। ରାଜଧାନୀର ସଡ଼କ ପଥରେ ଯାଉଥିବା ସମୟରେ ଏକ ସିଏନ୍ଜି ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ସମସ୍ତେ ଛାନିଆ ହୋଇପଡ଼ିଥିଲେ। ଟାଙ୍କିରୁ ଗ୍ୟାସ୍ ଲିକ୍ ହେଉଥିବା ପରେ ଆକାଶରେ ଧୂଆଁମୟ ହୋଇଯାଇଥିଲା। ଏହାକୁ ନେଇ ରାଜଧାନୀବାସୀ ଭୟଭୀତ ହୋଇଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଥିଲେ। ଏହି ଦୃଶ୍ୟ ଦେଖିଥିବା ପରେ ଟ୍ୟାଙ୍କର ନିକଟରୁ କୌଣସି ଲୋକ କି ଗାଡ଼ି ଯାଇପାରୁନଥିଲା। ଏକ ବଡ଼ ଦୁର୍ଘଟଣାର ଆଶଙ୍କା କରି ଲୋକମାନେ ଟ୍ୟାଙ୍କରଠାରୁ ଦୂରେଇ ରହୁଥିଲେ। ଘଟଣା ମୁତାବକ, ରାଜଧାନୀର ଖଣ୍ଡଗିରି ସ୍ଥାନ ସମ୍ମୁଖ ଫ୍ଲାଏଓଭର ବ୍ରିଜରେ ଏହି ଘଟଣା ଘଟିଥିଲା। ତେବେ ଗତକାଲି ରାତିରେ ଘଟିଥିବା ଏହି ଘଟଣାରୁ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ହଜାର ଜଣ ଲୋକ ବଞ୍ଚି ଯାଇଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ ଅପାର କରୁଣା ଅଧା ରାଜଧାନୀ ଆଜି ଏକ ବଡ଼ ବିପଦରୁ ସହଜରେ ମୁକ୍ତି ଯାଇଛି। ଯଦି ଏହି ଗ୍ୟାସ୍ ଟାଙ୍କିର ବିସ୍ଫୋରଣ ଘଟିଥାନ୍ତା, ତେବେ ଆଖାପାଖି ଅଞ୍ଚଳରେ କ'ଣ କ୍ଷତି ଘଟିଥାନ୍ତା, ତାହା ଆକଳନ କରିବା କଷ୍ଟକର। ରାତି ପାଖାପାଖି 10ଟା 30 ସମୟରେ ଘଟିଥିଲା ଏହି ଅଘଟଣ। ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ଟାଙ୍କିରୁ ସିଏନ୍ଜି ଗ୍ୟାସ୍ ଲିକ୍ ହୋଇଥିଲା। ପାଖାପାଖି 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ପକ୍ଷରୁ ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ କରାଯାଇଥିଲା। ତେବେ ଏଭଳି ଘଟଣାକୁ କେବଳ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ହିଁ ଏଡ଼େଇଥିଲେ। ଭକ୍ତଙ୍କର ଅମଙ୍ଗଳ କାଳିଆ ଠାକୁର କେମିତି ଚାହିଁଥାନ୍ତେ, ଏଭଳି କିଛି ଆଜି ରାଜଧାନୀ ଭକ୍ତଙ୍କ ମଧ୍ୟରେ ଆଲୋଚନା ଚାଲିଛି। ପାକିସ୍ତାନରୁ ଏକ ବଡ଼ ଖବର ଆସିଛି। ଶନିବାରର ବଲୁଚିସ୍ତାନ ପ୍ରଦେଶର କ୍ୱେଟା ରେଳ ଷ୍ଟେସନରେ ଏକ ବଡ଼ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 21 ଜଣ ମୃତ୍ୟୁ ହୋଇଛନ୍ତି। ଏଥିରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। କୁହାଯାଉଛି ଯେ ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ବମ୍ ସ୍କ୍ୱାଡ୍ ଏବଂ ସ୍ଥାନୀୟ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଚାଲିଛି। ନିକଟରେ ପାକିସ୍ତାନରେ ଉତ୍ତର ପଶ୍ଚିମରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ଘଟିଛି। ଏହା ବ୍ୟତୀତ ଏଠାରେ ବିଚ୍ଛିନ୍ନବାଦୀ ବିଦ୍ରୋହ ମଧ୍ୟ ବୃଦ୍ଧି ପାଇଛି। ବରିଷ୍ଠ ପୋଲିସ ଅଧିକାରୀ ମହମ୍ମଦ ବାଲଚ କହିଛନ୍ତି ଯେ ପୌରରେ ଅଭିମୁଖେ ଯାତ୍ରା କରୁଥିବା ଯାଉଥିବା ବେଳେ ଷ୍ଟେସନ ଭିତରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଏବଂ ଉଦ୍ଧାର କର୍ମଚାରୀମାନେ ବିସ୍ଫୋରଣ ସ୍ଥଳରେ ପହଞ୍ଚିଥିଲେ। ଏହା ବ୍ୟତୀତ କ୍ୱେଟାର ସିଭିଲ ହସ୍ପିଟାଲରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଏହି ସମୟରେ ଆହତଙ୍କ ଚିକିତ୍ସା ପାଇଁ ଅତିରିକ୍ତ ଡାକ୍ତର ଏବଂ ସହାୟକ କର୍ମଚାରୀଙ୍କୁ ଡକାଯାଇଛି। ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ଅନେକ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ପାକିସ୍ତାନ ରାଷ୍ଟ୍ରପତି ସୈୟଦ ୟୁସୁଫ ରାଜା ଗିଲାନି ଏହି ଦୁର୍ଘଟଣାକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀମାନେ ମାନବିକତାର ଶତ୍ରୁ। ସେମାନେ ନିରୀହ ଲୋକଙ୍କୁ ଟାର୍ଗେଟ କରିଛନ୍ତି। ଏହି ସମୟରେ ଆତଙ୍କବାଦୀକୁ ଦୂର କରିବା ପାଇଁ ସମସ୍ତେ। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଉରକେଲାରେ ଏହାକୁ ନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଜନଜାତି ଲୋକଙ୍କ ପାଇଁ ଗୌରବର ବିଷୟ। ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ। ଆସନ୍ତା 15 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ଷ ବ୍ୟାପକ କାର୍ଯ୍ୟକ୍ରମ ଚାଲିବ। ଏ ବର୍ଷ ଜନଜାତି ଗୌରବ ବର୍ଷ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।